ଭୂମିହୀନଙ୍କୁ ଜାଗା ନାହିଁ ତ ଭୋଟ ନାହିଁ, ତାତିଲେ ମହିଳା। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ 19 ନମ୍ବର ୱାର୍ଡ ସୁଖୁଆ ବସ୍ତି ବାସିନ୍ଦା ଏମିତି ଚେତାବନୀ ଶୁଣାଇଛନ୍ତି। ଅଭିଯୋଗ କରିଛନ୍ତି, 40 ବର୍ଷ ଧରି 30ଟି ପରିବାର ସେହି ଜାଗାରେ ରହି ଆସୁଛନ୍ତି, କିନ୍ତୁ ବସ୍ତି ଦେଇ ରାସ୍ତା ଯାଉଥିବାରୁ ସେମାନଙ୍କୁ ଉଠାଇବା ସହ ବଡ଼ ବଡ଼ ଗଛ କାଟି ଦିଆଯାଉଛି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପ୍ରଶାସନ ଦାବି ନ ଶୁଣିଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଉପରେ ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ।
ଆମକୁ ଯଦି ଜାଗା ନ ଦେବେ, ଆମେ ଯଦି ମୁଣ୍ଡ ଗୁଞ୍ଜିବାକୁ ଯଦି ଚାଳ ନ ପାଇମୁ, ଆମ ଗଛ ବୃଛ ଆଣିବାକୁ ଯାଉଛନ୍ତି, ତାପରେ ଆମ ବେକା ହାଣି ଦେଇକି ତାପରେ ଗଛ ଆଣନ୍ତୁ। ଏଇଠିକି ବି ଥରେ କଲେକ୍ଟର ଅଫିସକି ବି ଥରେ ଆସିଛୁ, ତ ଦରଖାସ୍ତ ଦେଇକି ଯାଇଛୁ, କଲେ କଲେକ୍ଟର ବି ଶୁଣିନାହାନ୍ତି ଆମ କଥା। ଆମେ ବି ଦେଇକି ଯାଇଛୁ। ଏଠି ଦେଲା ପରେ ବି ତମେ ଯଦି ଆମ ଦୁଃଖ ନ ଶୁଣିବ, ତାହେଲେ ଆମେ ଆଉ କାହିଁକି ତମକୁ ଭୋଟ ଦେବୁ?
70 ବର୍ଷ ହେଲା ଆଜ୍ଞା ରହିଲୁଣୁ। ଆମ ଜେଜେବାପା ଜେଜେମା ଗଲେଣି, ତାପରେ ଆମ ବାପା ବୋଉ ବି ଗଲେଣି, ଆସିଲେଣି, ତାପରେ ଆମେ ବି ତିନି ପିଢି ଗଲୁଣୁ। ଜାଗା ନ ଦେଲା ପର୍ଯ୍ୟନ୍ତ ଭୋଟ ଆମେ କଦାପି ଦେବୁ ନା। 150 ଭୋଟ ଆମେ ଟୋଟାଲ 150 ଲୋକଙ୍କର ଭୋଟ ଖାଇ ଗୋଟେ ଦେବିନି ଆଜ୍ଞା।
ପଟ୍ଟା ନାହିଁ, ଇଲେକ୍ସନ ସରିଲା ପରେ ତମେ କିଏ ନା ଆମେ କିଏ, କାଶିଆ ନା କପିଳା, ଭୋଟ ଦବୁନୁ ଆମେ। ଆମ ଥଇଥାନ କଲେ, ଆମ କଥା ବିଚାର କଲେ ଯାହା ହବ, ନହେଲେ ଆମେ ଦବୁନୁ।